ନମସ୍କାର। ସଙ୍କଟ ବେଳେ ମନେ ପଡ଼ିଲା ଭାରତ। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଏହାକୁ ନେଇ ଶାହବାଜ ସରକାର ବିରୋଧରେ ଲୋକମାନେ ପ୍ରତିବାଦ କରୁଛନ୍ତି। ବିଶେଷ କରିକି ଆପଣ ଦେଖନ୍ତୁ, ପାକିସ୍ତାନ ଅଧିକୃତ କାଶ୍ମୀରରେ ସରକାର ବିରୋଧୀ ବିକ୍ଷୋଭ ଉଗ୍ର ହେବାରେ ଲାଗିଛି। ପିଓକେ ଅନ୍ତର୍ଗତ ଗିଲଗିଟ୍ ବାଲ୍ଟିସ୍ତାନରେ ଗତ 18 ଦିନ ଧରିକି ଲୋକଙ୍କ ପ୍ରତିବାଦ ବିକ୍ଷୋଭ ଜାରି ରହିଛି। ଆଉ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ମନେ ପଡ଼ିଛି ଭାରତ କଥା। ଏହାକୁ ନେଇ ଆଜିରନ୍ୟୁଜ 18 ସ୍ପେଶାଲ ଭୁଲ ହୋଇଛି ଆସ କଥା ହେବା। ହନୁ ମଲାବେଳେ ସତ କହିଲା, ନରମିଛି ପାକିସ୍ତାନର ସ୍ୱର। ପାକିସ୍ତାନ ସ୍ପଷ୍ଟ କହିଛି ଭାରତ ସହିତ ଶତ୍ରୁତା ତାକୁ ମହଙ୍ଗା ପଡ଼ିଛି। କହିଛି ଭୁଲ ହୋଇଗଲା, ପୂର୍ବରୁ ଯାହା ହୋଇଛି ସେଥିରୁ ଅନେକ କିଛି ଶିଖିଲାଣି ପାକିସ୍ତାନ। ଏବେ ଆଲୋଚନା ଟେବୁଲକୁ ଆହ୍ୱାନ କରିଛି, ଆମେ ପରସ୍ପର ସହିତ କଥା ହେବା, ଆମ ଭିତରେ ଥିବା ବିବାଦକୁ ସମାଧାନ କରିବା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏକ ସାକ୍ଷାତକାର ଏ ଦିଗରେ ସିଧାସଳଖ ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଛନ୍ତି ଏବଂ ସେ କହିଛନ୍ତି କି ସ୍ପଷ୍ଟ କହିବାକୁ ଗଲେ ଆମେ ଦେଖିବା କି ଆମ ଇଚ୍ଛାରେ ପରସ୍ପରର ପଡ଼ୋଶୀ ହୋଇନାହୁଁ, କିନ୍ତୁ ଆମେ ଏଠାରେ ସବୁଦିନ ରହିବା। ଏହା ଆମ ଉପରେ ନିର୍ଭର କରେ ଯେ ଆମେ ଶାନ୍ତିରେ ରହିବା, ପ୍ରଗତି କରିବା କିମ୍ବା ପରସ୍ପର ସହିତ ଲଢ଼ିବା। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ଭୁଲ ହୋଇଛି ଆସ କଥା ହେବା, କାହିଁକି ଆଲୋଚନା ଟେବୁଲକୁ ଆସୁଛନ୍ତି ଶାହବାଜ ସରିଫ? କଣ ଥାଇପାରେ ଏହାର କାରଣ? କାହିଁକି ଏଭଳି ନରମ ଆଭିମୁଖ୍ୟ ପୋଷଣ କରୁଛନ୍ତି? ଏବଂ ଯୋଉ କଥା କହିଛନ୍ତି କି ଆମେ ଯେ ପରସ୍ପର ସହିତ ରହିବା, ସବୁଦିନ ଏଠାରେ ରହିବା, ଆମ ଉପରେ ନିର୍ଭର କରେ ଆମେ ଶାନ୍ତିରେ ରହିବା, ପ୍ରଗତି କରିବା କିମ୍ବା ପରସ୍ପର ସହିତ ଲଢ଼ିବା। ତ ଏଥିରେ ଆମର ସମୟ ଏବଂ ସମ୍ବଳ ଅପଚୟ କରିବା। ଯୋଉ କଥା ବୁଝିଛନ୍ତି, ବିଳମ୍ବରେ ହେଲେ ବି ବୁଝିଛନ୍ତି ଶାହବାଜ ସରିଫ, ଏହା ଆମ ଉପରେ ନିର୍ଭର କରେ। ପାକିସ୍ତାନ ଉଚିତ ଶିକ୍ଷା ପାଇସାରିଛି। ଶାହବାଜ ସରିଫ ଏକଥା କହିଛନ୍ତି ଏକ ସାକ୍ଷାତକାରରେ, ପାକିସ୍ତାନକୁ ଉଚିତ ଶିକ୍ଷା ମିଳିସାରିଛି। ଭାରତ ସହିତ ତିନି ତିନୋଟି ଯୁଦ୍ଧ ଲଢ଼ି ସାରିଛି ପାକିସ୍ତାନ ଏବଂ ପ୍ରତ୍ୟେକ ଥର ଏହା ଲୋକଙ୍କ ପାଇଁ ଅଧିକ ଯାତନା, ଦାରିଦ୍ର୍ୟ ଏବଂ ବେକାରୀ ଆଣିଛି। ଲକ୍ଷ ଲକ୍ଷ ଲୋକଙ୍କ ଶାନ୍ତି ସଂହତିର ସ୍ତର ଅଧିକ କମିସାରିଛି। ପୂର୍ବ ଭୁଲରୁ ପାକିସ୍ତାନ ଶିକ୍ଷା ପାଇସାରିଛି, ଆଉ ଏ କଥା ବି ଶିକ୍ଷା ପାଇଛି ଯେ ଭାରତ ସହିତ ଶାନ୍ତିରେ ବଞ୍ଚିବାକୁ ଚାହୁଁଛି। ନ୍ୟାଯ୍ୟ ସମସ୍ୟାର ସମାଧାନ କରି ଶାନ୍ତି ପ୍ରତିଷ୍ଠା କରିବାକୁ ପାକିସ୍ତାନ ଚାହୁଁଛି, ଯାହା ନିଶ୍ଚିତ ଭାବରେ କହିପାରିବା ଏକ ଗୁରୁତ୍ୱପୂର୍ଣ୍ଣ କଥା।
Let's be very blunt. Even if we are not neighbors by choice, but we are there forever. And it is up to us to live peacefully and progress, or quarrel with each other and waste time and resources. That's up to us. Pakistan has learned its lesson. We had 3 wars with India, 3. And the consequence of those wars, as a result, it only brought more miseries,
To the two nations,
unemployment, poverty, and millions were demoted from their level of satisfaction to a lower level of satisfaction. We have learned our lesson and we want to live in peace with India, provided we are able to resolve our genuine problems.
Yes.
Now this is very important, أختي. هذا نقطة مهمة جدا.
صحيح.
ضروري يعني. So my message to the Indian leadership and Prime Minister Modi is that let's sit down on the table and have serious and sincere talks.
ଆପଣ ଶୁଣୁଥିଲେ ଶାହବାଜ ସରିଫ ଯେତେବେଳେ କହିଛନ୍ତି ଏବଂ ଅନେକ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ପାକିସ୍ତାନ ସରକାର ବିରୋଧରେ ଯେତେବେଳେ ଆନ୍ଦୋଳନ ଜୋରଦାର ହେଉଛି, ଲୋକମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଗିଲଗିଟ୍ ବାଲ୍ଟିସ୍ତାନରେ ଆପଣ ଦେଖନ୍ତୁ ଜୋରଦାର ପ୍ରତିବାଦ କରାଯାଇଛି, ସରିଫ ସରକାର ବିରୋଧରେ ପ୍ରତିବାଦ କରିଛନ୍ତି, ନାରାବାଜି କରିଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀରରେ ସ୍ଥିତି ସାଂଘାତିକ ହେଉଛି ଏବଂ ଏଇ ଯେଉଁ ସମସ୍ୟା ଦେଖିବାକୁ ମିଳିଛି, ତା ସହିତ ଦରଦାମ ବଢୁଛି, ଲୋକଙ୍କର ଯେଉଁ ଅସନ୍ତୋଷ ଭାବ ଦେଖିବାକୁ ମିଳିଛି। ଶାହବାଜ ସରିଫ ଏଇ କ୍ଷେତ୍ରରେ ପିଏମ୍ ମୋଦିଙ୍କୁ ଗୁହାରି କରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଆମକୁ ଆଲୋଚନା ପାଇଁ ଡାକନ୍ତୁ, ଆଲୋଚନା ଟେବୁଲକୁ ଡାକନ୍ତୁ। ଯେତେବେଳେ ନରମିଛି ପାକିସ୍ତାନର ସ୍ୱର ଏବଂ ଶାନ୍ତି ବାର୍ତ୍ତା ଦେଇଛନ୍ତି ଶେହବାଜ ସରିଫ, କହିଛନ୍ତି ତିନୋଟି ଯୁଦ୍ଧରୁ ଆମକୁ ଉଚିତ ଶିକ୍ଷା ମିଳିଛି, ଏବେ ଶାନ୍ତି ଚାହୁଁଛୁ। ତ ଆକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି, କାହିଁକି ତାଙ୍କର ସ୍ୱର ନରମିଛି, କ'ଣ ଥାଇପାରେ କାରଣ? ଯେତେବେଳେ ପାକିସ୍ତାନ ସରକାର, ଶେହବାଜ ସରିଫ ସରକାର ଗୋଟେ ଚାପରେ ଅଛନ୍ତି, ଲୋକଙ୍କର ଯେଭଳି ଭାବରେ ଆପଣ ଦେଖନ୍ତୁ ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଛି, ଏଭଳି ସ୍ଥିତିରେ ଶାନ୍ତି କଥା କହୁଛନ୍ତି, ଆଲୋଚନା ଟେବୁଲକୁ ଆସିବାକୁ କହୁଛନ୍ତି। ତ ୟାକୁ ନେଇକି ବର୍ତ୍ତମାନ ସମୟରେ ଦେଖିବା କି ଅନେକ ଆଲୋଚନା ମଧ୍ୟ ହେଉଛି। ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ସନ୍ଦେଶ ଦେଇଛନ୍ତି ଯେ ଆଗେଇ ଆସି ଗୁରୁତ୍ୱପୂର୍ଣ୍ଣ ଏବଂ ନିଷ୍ଠାପର ଆଲୋଚନା କରନ୍ତୁ। ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ମୁଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଅଛନ୍ତି ଏବଂ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅଛନ୍ତି ବିକ୍ରମ। ଶ୍ରୀଯୁକ୍ତ ସମରେନ୍ଦ୍ର ବସା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରଥମେ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ପାକିସ୍ତାନର ସ୍ୱର ନରମିଛି। ପାକିସ୍ତାନର ଯେଭଳି ଭାବରେ ଆପଣ ଦେଖନ୍ତୁ ଯୋଉ ପ୍ରକାର ସଙ୍କଟ ଲାଗି ରହିଛି, ଏଇଭଳି ସ୍ଥିତିରେ ଭାରତ କଥା ମନେ ପଡ଼ିଯାଇଛି, ଶାନ୍ତିର କଥା ମନେ ପଡ଼ିଯାଇଛି ଏବଂ ନରେନ୍ଦ୍ର ମୋଦିଙ୍କ କଥା ମଧ୍ୟ ମନେ ପଡ଼ିଯାଇଛି। ଆପଣଙ୍କୁ କିଭଳି ଭାବରେ ଦେଖନ୍ତି ଏବଂ ଇଏ ଯୋଉ ଶାନ୍ତିର କଥା କହିଛନ୍ତି, ଆଲୋଚନା ବୈଠକରେ ଟେବୁଲକୁ କଥା କହିଛନ୍ତି, ନିଶ୍ଚିତ ଭାବରେ ଆଲୋଚନା କରିବା, ଏହା କେତେ ବର୍ତ୍ତମାନ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ଏବଂ କଣ କାରଣ ଥାଇପାରେ?
ଦେଖନ୍ତୁ, ଯେତେବେଳେ ଆମେ ଟିକେ ଇତିହାସ ପୃଷ୍ଠାକୁ ଯିବା, 75 ବର୍ଷ ପୂର୍ବରୁ ଯେତେବେଳେ ପାକିସ୍ତାନ ରୁଖ ଆମେ କହିବା, ଯେତେବେଳେ ଅଗଷ୍ଟ 14 ଯୋଉଟା ବ୍ଲାକ୍ ଡେ ଆମେ କହୁଥିଲୁ, ସେଦିନ ସେମାନେ ସ୍ୱାଧୀନତା ପାଇଥିଲେ 1947ରେ। ଏବଂ ତାପରେ ପରେ 1947ରୁ ଆଫ୍ଟର 75 ଇୟର ଯୋଉ ଡାଇଲଗ ବା ଯୋଉ ସରେଣ୍ଡର କଥା କହିବା ବା ଯୋଉ ନେଗୋସିଏସନ ଟେବୁଲ କଥା କହିବା, ଯୋଉଠୁ ଶେହବାଜ ସରିଫ ବର୍ତ୍ତମାନ ଆସିଯାଇଛନ୍ତି, ଅର୍ଥାତ୍ ସେ ଚାହୁଁଛନ୍ତି ପିସ୍ ଟକ୍ ୱିଥ୍ ନରେନ୍ଦ୍ର ମୋଦି, ଯୋଉଥିରେ କି ସେ ଚାହୁଁଛନ୍ତି ଯେ we both nuclear power ଏବଂ ଆମେ ବର୍ତ୍ତମାନ ଆଉ ଯୁଦ୍ଧ ଚାହୁଁନାହୁଁ, ତେଣୁ ଆମେ ଯୁଦ୍ଧ ହେଲେ ବହୁତ କ୍ଷୟକ୍ଷତି ହେବ। କାରଣ ବିଗତ 75 ବର୍ଷରେ ପାକିସ୍ତାନ ତିନୋଟି ଯୁଦ୍ଧ ଫେସ୍ କରିଛି ଭାରତ ସହିତ ଏବଂ ଯୋଉ ଯୋଉ ଯୁଦ୍ଧ ବି ଫେସ୍ କରିଛି ସେଥିରେ କେବଳ ତାର ବେରୋଜଗାରୀ ବଢିଛି, ତାର ବେକାରୀ ସଂଖ୍ୟା ବଢିଛି, ତାର ଗରିବୀ ବଢିଛି ଏବଂ ତାର ଇକୋନୋମିକାଲ କ୍ରାଇସିସ୍ ହେଇଛି। ତେବେ ଏଇ ଯୋଉ ବାର୍ତ୍ତା ସେ ବର୍ତ୍ତମାନ ଯୋଉ ଆରବୀୟ ଚ୍ୟାନେଲକୁ ଦେଲେ, ଯେ ଯୋଉ ଅଲ ଆରେବିଆ ଚ୍ୟାନେଲରେ ସେ ଯୋଉ ଡିସ୍କସନ ରଖିଲେ ଏବଂ ସେଥିରେ ସନ୍ଦେଶ ଦେଲେ ଯେ ରାଷ୍ଟ୍ରପତି ମାଧ୍ୟମରେ ଏ କଥାକୁ ଆମେ ଗୋଟେ ନେଗୋସିଏସନ ଟେବୁଲକୁ ମୋଦିଙ୍କ ସହିତ ଆସିବା ପାଇଁ। ଅର୍ଥାତ୍ ବର୍ତ୍ତମାନ ପାକିସ୍ତାନର ଯାହା ଅବସ୍ଥା, ପାକିସ୍ତାନ ମିଡିଆ ବାଲା ଯୋଉ ବର୍ତ୍ତମାନ ରିପୋର୍ଟିଂ କରୁଛନ୍ତି ଏଗେନଷ୍ଟ ଦ ପିଏମ ଶହବାଜ ସରିଫ, ଏବଂ ଯୋଉଥିରେ ସେ କହିଛନ୍ତି ଯେ ବର୍ତ୍ତମାନ ପାକିସ୍ତାନରେ ଯୋଉ ଭୁଖମରି କଥା କୁହାଯାଉଛି, ଯୋଉ ଭିକାରୀ କଥା କୁହାଯାଉଛି, ଯୋଉ କାଙ୍ଗାଳି କଥା କୁହାଯାଉଛି, ସେମାନେ ବର୍ତ୍ତମାନ ପୃଥିବୀର ବିଭିନ୍ନ ଦେଶକୁ ମାଗିବା ପାଇଁ ବ୍ୟସ୍ତ, ଯୋଉଠି ସରେଣ୍ଡର ମଧ୍ୟ କରିଛନ୍ତି ଶହବାଜ ସରିଫ। ଏବଂ ସେ ମଧ୍ୟ କହିଛନ୍ତି ଯେ ଆମେ ବର୍ତ୍ତମାନ କୌଣସି ଡୋନେସନ ଯଦି ଆଇଏମଏଫ ରୁ ହଉ ବା ଅଦର ଡେଭଲପିଂ କଣ୍ଟ୍ରିରୁ ହଉ ଯଦି ନ ପାଉଛୁ, then we are not survive at all. After flood ଆମେ ଗୋଟେ ପ୍ରକାର କ୍ରାସ୍ କରି ଯାଇଥିଲୁ। ଏବେ ଯୋଉ ଆତଙ୍କୀ ଗୋଷ୍ଠୀରେ ଆମେ ରହିଲୁଣି, ବର୍ତ୍ତମାନ ଚାଇନାର ଯୋଉ ଆଡ ଆଖି ରହିଲାଣି, ଦେଖନ୍ତୁ ଗୋଟେ ବହୁତ ବଡ ନ୍ୟୁଜ ବର୍ତ୍ତମାନ ଆସିଗଲା, ଯେତେବେଳେ ଶାନ୍ତିର ବାର୍ତ୍ତା ପାଇଁ ଶହବାଜ ସରିଫ ଆରମ୍ଭ କଲେ ଭାରତ ସହିତ ଡିସ୍କସନ କରିବା ପାଇଁ, ସେତେବେଳେ ଦେଖନ୍ତୁ ଯୋଉ ଆତଙ୍କୀ ରହିଛନ୍ତି ମକ୍କି।
କିନ୍ତୁ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ବସା କି ବିଳମ୍ବରେ ହେଲେ ବି ଅନୁଭବ କରିଛି ପାକିସ୍ତାନ। ମୁଁ ଫେରୁଛି ଆପଣଙ୍କ ପାଖକୁ, ମୋ ସହଯୋଗୀ ବିକ୍ରମଙ୍କ ପାଖକୁ ଯିବାକୁ ଚାହିଁବି। ନ୍ୟୁଜ ରୁମରେ ଅଛନ୍ତି ବିକ୍ରମ। ନରମିଛି ପାକିସ୍ତାନର ନାପାକ ସ୍ୱର, ଶାନ୍ତି ବାର୍ତ୍ତା ଦେଇଛନ୍ତି ଶେହବାଜ ସରିଫ, କହିଛନ୍ତି ତିନି ଯୁଦ୍ଧରୁ ଆମକୁ ଶିକ୍ଷା ମିଳିଛି, ଏବେ ଶାନ୍ତି ଚାହୁଁଛୁ। ଶେହବାଜ ସରିଫଙ୍କ ସ୍ୱର ନରମିଛି, କଣ ଥାଇପାରେ କାରଣ?
ଦେଖନ୍ତୁ, ଶେହବାଜ ସରିଫଙ୍କର ଯୋଉ ସ୍ୱର ନରମିଛି ବା ପାକିସ୍ତାନ ଯଦି ସାମଗ୍ରିକ ଭାବରେ କହିବା ସ୍ୱର ନରମିଛି, ତା ପଛରେ ଅନେକ କାରଣ ରହିଛି। ଆଉ ସବୁଠାରୁ ବଡ଼ କାରଣ ହେଉଛି ତାର ଆଭ୍ୟନ୍ତରୀଣ କାରଣ। ସେ ଆଭ୍ୟନ୍ତରୀଣ କାରଣ ଆପଣ ବି ଦେଖୁଛନ୍ତି ଯେ ଆଜି ବି ଆମେ ଖବର ପ୍ରସାରଣ କରିଛୁ, ବଲୁଚିସ୍ତାନର ଲୋକ କିଭଳି ଭାବରେ ଲୋକ ରାସ୍ତାକୁ ଓହ୍ଲେଇକି ପାକିସ୍ତାନ ସରକାରଙ୍କୁ ବିରୋଧ କରୁଛନ୍ତି। ଆମେ ଆଫଗାନିସ୍ତାନ ସୀମାର କଥା ଦେଖିଛେ ଯେ ଆଫଗାନିସ୍ତାନ ସୀମାରେ କିଭଳି ଭାବରେ ତାଲିବାନ ବା ଟିଟିପି ଇଏ କିଭଳି ଭାବରେ ପାକିସ୍ତାନ ପାଇଁ ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଇଛି। ଏ ଏମିତିଆ କଣ୍ଟା ସାଜିଛି ଯାହାକୁ ନା ପାକିସ୍ତାନ ଗିଳି ପାରୁଛି ନା ବାହାରକୁ ବାହାର କରିପାରୁଛି। ଯଦି ଆମେ ପିଓକେ କଥା କହିବା, ତାହେଲେ ପିଓକେରେ ମଧ୍ୟ ପାକିସ୍ତାନର ବିରୋଧରେ ଜନମତ ସୃଷ୍ଟି ହେଲାଣି। ପିଓକେର ଲୋକମାନେ ନିଜର ଜନ୍ମ ମାଟିକୁ ଫେରିଯିବାକୁ ଚାହୁଁଛନ୍ତି, ସେମାନେ ଭାରତ ସହିତ ପୁଣି ମିଶିବା ପାଇଁ ଚାହୁଁଛନ୍ତି, ଯାହାକୁ ମାନେ ଇଲିଗାଲି କବ୍ଜାରେ ରଖିଛି ପାକିସ୍ତାନ। କେବଳ ବଲୁଚିସ୍ତାନ, ପିଓକେ ବା ଏନଡବ୍ଲ୍ୟୁଏଫପିଏ ନୁହେଁ, ଏମିତି ଅନେକ ସ୍ଥାନରେ ସିନ୍ଧ ଆଉ ପଞ୍ଜାବରେ ମଧ୍ୟ ଅନେକ ଜାଗା ରହିଛି ଯୋଉଠି ପାକିସ୍ତାନ ସରକାର ବିରୋଧରେ ଜନମତ ସୃଷ୍ଟି ହେଲାଣି। ଏହାର ପ୍ରତିଫଳନ ଘଟିଛି ଯେତେବେଳେ ଇମ୍ରାନ ଖାନଙ୍କ ସପକ୍ଷରେ ଜନମତ ଯାଇଥିଲା, ଯେତେବେଳେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେଇଥିଲା, ଇମ୍ରାନ ଖାନଙ୍କର ପାର୍ଟିକୁ ବହୁତ ଜନମତ ମିଳିଥିଲା। ତେଣୁ ମୋଟାମୋଟି ବର୍ତ୍ତମାନ ଯଦି ଶେହବାଜ ସରିଫଙ୍କ କଥା କହିବା, ତାହେଲେ ଶେହବାଜ ସରିଫ ନିଜ ଆଭ୍ୟନ୍ତରୀଣ କାରଣରୁ କୌଣସି ନା କୌଣସି ଉପାୟରେ ଗୋଟେ ସ୍ୱର ନରମିବାକୁ ବାଧ୍ୟ ହୋଇଛନ୍ତି। ଆଉ ଗୋଟେ ଦ୍ୱିତୀୟ କଥା ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ଅର୍ଥନୈତିକ କାରଣ।
ପାକିସ୍ତାନ ଦେଶରେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, କାରଣ ଜୁନରୁ ଅକ୍ଟୋବର ଭିତରେ ଯେଉଁ ବନ୍ୟା ହେଲା, ଦେଶର 2/3 ଅଞ୍ଚଳ ଉବୁଟୁବୁ ହେଲା ଏବଂ ଏଥିପାଇଁ ସରକାରଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଲା। ଏପରିକି ରିଲିଫ ଦେବା ପାଇଁ ବି ପରପାଖରେ ହାତ ପତେଇବାକୁ ପଡ଼ିଛି। ଖାସ କରି ଯଦି UAE ବା ଅଲଗା କୌଣସି ଦେଶ ଯଦି ସହାୟତା ନ କରିବେ, ତାହେଲେ ପାକିସ୍ତାନ ଆଉ କୌଣସି ପ୍ରକାର ଉଧେଇବାର ଚାନ୍ସ ନାହିଁ। ସେଠି ରୁଟି ଖଣ୍ଡେ ପାଇବା ପାଇଁ ଲୋକମାନେ ରାସ୍ତାକୁ ଓହ୍ଲାଉଛନ୍ତି। ଅଟା କିଲୋ 150 ଟଙ୍କା ହେଲାଣି। ତେଣୁ ଯଦି କହିବା ଆମେ ଅର୍ଥନୈତିକ କାରଣ, ସାମାଜିକ କାରଣ ଏବଂ ରାଜନୈତିକ କାରଣ, ରାଜନୈତିକ ଦୃଷ୍ଟିରୁ ମଧ୍ୟ ଇମ୍ରାନ ଖାନ ନିଜେ ଶହବାଜଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ଏଇ ତିନିଟି କାରଣ ସକାଶେ ପାକିସ୍ତାନ ଶେହବାଜ ସରିଫଙ୍କର ସ୍ୱର ବର୍ତ୍ତମାନ ନରମ ହୋଇଛି ଏବଂ ସେ ଚାହୁଁଛନ୍ତି ଯେ ଭାରତ ସହିତ ଶାନ୍ତିର ବାଟ ଫିଟୁ ବୋଲି।
ନିଶ୍ଚିତ ଭାବରେ ଚାହୁଁଛନ୍ତି ଭାରତ ସହିତ ଶାନ୍ତିର ବାଟ ଫିଟୁ। ତା ସହିତ ବସା, ଆପଣ ଦେଖନ୍ତୁ ପାକିସ୍ତାନରେ ଯେଭଳି ଭାବରେ ସ୍ଥିତି, ଯୋଉ କଥା ମୋ ସହଯୋଗୀ ବିକ୍ରମ କହୁଥିଲେ, ଅଣାୟତ୍ତ ହେଲାଣି, ଲୋକଙ୍କ ଭିତରେ ଯେଉଁଭଳି ଭାବରେ ତୀବ୍ର ବିକ୍ଷୋଭ ଦେଖିବାକୁ ମିଳିଛି, ଏଭଳି ସ୍ଥିତିରେ ଶେହବାଜ ସରିଫଙ୍କର ଭାରତ କଥା ମନେ ପଡ଼ିଯାଇଛି ଏବଂ ଯୋଉ କଥା ଇଣ୍ଟରଭ୍ୟୁରେ କହିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି ଏବଂ ତା ସହିତ କହିଛନ୍ତି କି ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶ୍ମୀର ସମସ୍ୟାକୁ ଅତି ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ଆମକୁ ଏବେ ସବୁ କିଛି ପୁରୁଣା କଥାକୁ ଭୁଲି ସାମ୍ନାସାମ୍ନି ଆଲୋଚନା କରିବା ଉଚିତ। ଏ ଦିଗକୁ ଆପଣ କେମିତି ଦେଖନ୍ତି ଯେତେବେଳେ କାଶ୍ମୀର ପ୍ରସଙ୍ଗ ଉଠିଛି?
ଦେଖନ୍ତୁ, ମେନ୍ ଇସ୍ୟୁ ତ କାଶ୍ମୀର ଇସ୍ୟୁ ରହିଛି। ବର୍ତ୍ତମାନ ଭାରତର ଗ୍ଲୋବରେ ଗୋଟେ ପୋଜିସନକୁ ଆମେ ଦେଖିବା, ଯେତେବେଳେ ଭାରତ ଗ୍ଲୋବାଲି ବର୍ତ୍ତମାନ ଫେମସ ଏବଂ ଗ୍ଲୋବରେ ବର୍ତ୍ତମାନ ଭାରତର ଗୋଟେ ପୋଜିସନ ରହୁଛି, ଯେତେବେଳେ ଏମର୍ଜିଂ କଣ୍ଟ୍ରି ହିସାବରେ ପୋଜିସନ ରହୁଛି। ଆପଣ ଦେଖନ୍ତୁ, 11 ମାସ ହେଲାଣି ରାସିଆ ୟୁକ୍ରେନ ଯୁଦ୍ଧ ସମୟରେ ଯୋଉ ୟୁକ୍ରେନର ନିବେଶକ ମାନେ ଭାରତକୁ ଆସୁଛନ୍ତି, କିନ୍ତୁ ଏ ସମୟରେ ଯଦି ଦେଖିବା ପାକିସ୍ତାନକୁ ଗୋଟେ ବି ନିବେଶକ ଆସୁନାହାନ୍ତି। ଏବଂ ଡ୍ୟୁ ଟୁ ଆତଙ୍କୀ ହାମଲା କଥା ଯୋଉ ଆମେ କହୁଛୁ, ବର୍ଡର ଇସ୍ୟୁ କହୁଛୁ, ଆଫଗାନିସ୍ତାନ ଇସ୍ୟୁ କହୁଛୁ, what ever, ଯୋଉଥିରେ ଶାସକ ନିଜେ ବିରୋଧ ହେଇଗଲେଣି ଲୋକମାନଙ୍କର, ତେବେ ଏଠାରେ ଅରାଜକତା ଛଡା ଆଉ କିଛି ଦେଖାଯାଉ ନାହିଁ। ଭୋକମରି ଲାଗି ରହିଛି, ଇକୋନୋମିକାଲ କ୍ରାସେସ୍ ହେଇଯାଇଛି। ତ ବର୍ତ୍ତମାନ ଭାରତ ହିଁ ଗୋଟିଏ ପଡୋଶୀ ରାଷ୍ଟ୍ର ଯିଏକି ବର୍ତ୍ତମାନ ତାଙ୍କୁ ଏଇ ସବୁ ମୁହଁରୁ ରକ୍ଷା କରିବ ବା ଏଥିପାଇଁ ଯଦି ପିସ୍ ଟେବୁଲକୁ ଆସନ୍ତି ଏବଂ ମୋଦି ଯଦି ରାଜି ହୁଅନ୍ତି ବା ମୋଦିଙ୍କ ସହିତ ଡିସ୍କସନ ହୁଏ, ତେବେ ଆମେ ନରମିବୁ ଏବଂ ଆମେ କାଶ୍ମୀର ଇସ୍ୟୁକୁ ମଧ୍ୟ ଶାନ୍ତିର ସହିତ ସମାଧାନ କରିବା ପାଇଁ ବର୍ତ୍ତମାନ ଆଗେଇ ଆସୁଛୁ ବୋଲି ଶହବାଜ ସରିଫଙ୍କର ଯୋଉ କଥାବାର୍ତ୍ତାରେ ରହିଛି। କିନ୍ତୁ ଏହା ଯେ ଆଗାମୀ ଦିନରେ କୋଉ ରୂପ ନବ ବା ଏହା 75 ବର୍ଷ ପରେ ଯୋଉ ଡାଇଲଗ ସେ ନରମରେ କହୁଛନ୍ତି due to the crisis, due to the losses of the country, ଆଗାମୀ ଦିନରେ ଏହା
ଯେହେତୁ ଶ୍ରୀଯୁକ୍ତ ବସା, କାଶ୍ମୀରରେ ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେଲାଣି, ଗତ କିଛି ଦିନ ହେବ ଆପଣ ଦେଖନ୍ତୁ ଗିଲଗିଟ ବାଲ୍ଟିସ୍ତାନବାସୀ ଭାରତ ସରକାରଙ୍କୁ ଅପିଲ କରିଥିଲେ ଯେ ଆମ ସମସ୍ୟା ବୁଝନ୍ତୁ, ଆମେ ପାକିସ୍ତାନ ଠାରୁ ଅଲଗା ହେବାକୁ ଚାହୁଁଛୁ ଏବଂ ଲଦାଖ ସହିତ ଆମେ ମିଶିବାକୁ ଚାହୁଁଛୁ। ପାକ୍ ସରକାର ଆମକୁ ଯୋଉ ପ୍ରକାର ମୌଳିକ ସୁବିଧା ଦେବା କଥା ଆମକୁ ସୁବିଧା ଦେବାରେ ଅକ୍ଷମ, ତ ଯାହାକୁ ନେଇକି ଗୋଟେ ପ୍ରେସରରେ ଅଛନ୍ତି କି ସରିଫ ଏଭଳି ମତ ଦେଇଥାଇ ପାରନ୍ତି କି? ବିଭିନ୍ନ କାରଣ ଆସୁଛି।
ଅବଭିୟସଲି, କାରଣ ତାଙ୍କ ପ୍ରେସକୁ ମଧ୍ୟ ସାମ୍ନା କରିପାରୁନାହାନ୍ତି। ସେ ଯୋଉ ଅଲ ଆରବିଆ ଚ୍ୟାନେଲରେ ଡିକ୍ଲାରେସନ କଲେ ଯେ ଆମେ ଶାନ୍ତି ପାଇଁ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛୁ, ନରେନ୍ଦ୍ର ମୋଦି ସହିତ କଥା ହେବା ପାଇଁ ଚାହୁଁଛୁ, ଏହାର ଗୋଟେ କାରଣ ଯେ ସେ ବର୍ତ୍ତମାନ ଗୋଟେ ଏମିତି ପରିସ୍ଥିତିରେ ଆସି ପଡିଯାଇଛନ୍ତି, ଯୋଉ କଥା ଆମର ଭାଇ କହୁଥିଲେ ଯେ ଏମିତି କଣ୍ଟା ଯାହାକି ତାଙ୍କୁ ନା ଗିଳି ପାରୁଛନ୍ତି ନା ବାହାର କରିପାରୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯଦି କଣ୍ଟ୍ରିରେ ପୋଜିସନ ଲୋକମାନେ ଖାଇବାକୁ ପାଉନାହାନ୍ତି, ଏ ସମୟରେ ଆମେ ଯଦି କୌଣସି ବନ୍ଧୁତାର ହାତ ନ ବଢଉଛୁ, କାରଣ ଚାଇନା ଫାର୍ଦର ଆଉ କୌଣସି ପ୍ରକାର ଲୋନ ଦବ ନାହିଁ ମନା କରିଦେଲା। ଏବଂ ଚାଇନା ଯୋଉ କଥା ମୁଁ କହିଲି ୱିଡ୍ର କଲା ପରେ ବର୍ତ୍ତମାନ ଯୋଉ ରହମାନ ମକ୍କିକୁ ଗ୍ଲୋବାଲ ଆତଙ୍କୀ ଭାବରେ ଘୋଷଣା କରିଦିଆଗଲା ଡ୍ୟୁ ଟୁ ଚାଇନା, ତାହା ଆଜି ପର୍ଯ୍ୟନ୍ତ ରୋକି ରହିଥିଲା। ଯେତେବେଳେ ଚାଇନା ଦେଖିଲା ଭାରତ ସହିତ ପାକିସ୍ତାନ ବର୍ତ୍ତମାନ ଦୋସ୍ତିର ହାତ ବଢେଇବାକୁ ଆଗଭର ହେଲାଣି, ସେ ଆପେ ୱିଡ୍ର କରିନେଲା ମକ୍କିର ଇସ୍ୟୁରୁ। ତେଣୁ ବର୍ତ୍ତମାନ ରହମାନ ମକ୍କି ଗୋଟେ ଗ୍ଲୋବାଲ ଆତଙ୍କବାଦୀ ଭାବରେ ଘୋଷଣା ହେଇଗଲା। ତେଣୁ ଆଗାମୀ ଦିନରେ ଚାଇନାରୁ ମଧ୍ୟ ହେଲ୍ପ ପାଇବା ତାର କୌଣସି ପ୍ରକାରର ବାଟ ନାହିଁ। IMF ରହିଲା, ତୁର୍କୀ ରହିଲା, ଆରବ କଣ୍ଟ୍ରି କିଛି ଯଦି ଚାହାନ୍ତି ହେଲ୍ପ କରନ୍ତି, କିନ୍ତୁ ତା ବି ଦୟାର ପାତ୍ର ହେଇକି। ନେଗୋସିଏସନ ଟେବୁଲକୁ ଆସିବାର ଅର୍ଥ ଗୋଟେ ବଡ ଧରଣର ଇସ୍ୟୁ ରହିଛି କାଶ୍ମୀର ଇସ୍ୟୁ ଏବଂ ଫାର୍ଦର ଫାଇନାନ୍ସିଆଲ କ୍ରାସ୍ କୁହନ୍ତୁ ବା କୌଣସି ଫୁଡ ପ୍ରଡକ୍ଟ କୁହନ୍ତୁ ବା କୌଣସି।
ଯୋଉ କାଶ୍ମୀରକୁ ନେଇକି ସବୁବେଳେ ମୁହଁ ତୋଡ଼ ଦେଖାଏ ପାକିସ୍ତାନ, ବର୍ତ୍ତମାନ ସ୍ୱର ନରମିଛି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବିକ୍ରମ, ଯେତେବେଳେ ଆପଣ ଦେଖନ୍ତୁ ଶେହବାଜ ସରିଫଙ୍କ ଏଭଳି ମତକୁ ନେଇକି ସାରା ଭାରତରେ ଏହାକୁ ନେଇକି ଚର୍ଚ୍ଚା ହେଉଛି, ସାରା ଭାରତ କାହିଁକି ବିଶ୍ୱରେ ମଧ୍ୟ ଚର୍ଚ୍ଚା, ଇଏ ପ୍ରକୃତରେ କଣ କାରଣ ହୋଇଥାଇପାରେ? ଇଏ ପ୍ରକୃତରେ ଆଭ୍ୟନ୍ତରୀଣ ଚାପ ନା ବାହ୍ୟ ଚାପ?
ଦେଖନ୍ତୁ, ଉଭୟ ଆଭ୍ୟନ୍ତରୀଣ ଚାପ ଏବଂ ବାହ୍ୟ ଚାପ ବି ରହିଛି, କିନ୍ତୁ ଏକଥା ବି ଆମେ ଭୁଲିଯିବା ଉଚିତ ନୁହେଁ, ଯେତେବେଳେ ବି ଶାନ୍ତିର ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି ପାକିସ୍ତାନ, ଠିକ୍ ତା ପର ମୁହୂର୍ତ୍ତରେ ପଛରୁ ଛୁରୀ ମାରିଛି। ଆପଣଙ୍କର ମନେ ଥିବ ଲାହୋରରେ ବାଜପେୟୀଙ୍କର ବସ୍ ଯାତ୍ରା ମନେ ଥିବ, ଆପଣଙ୍କର ଏଗ୍ରା ଏଗ୍ରିମେଣ୍ଟ ମନେ ଥିବ, ଆପଣଙ୍କର ସିମଲା ଚୁକ୍ତି ମନେ ଥିବ। ଏମିତି ଅନେକ ଥର ଶାନ୍ତି ଆଲୋଚନା ହେଇଛି। ଶାନ୍ତି ଆଲୋଚନାର ଫଳାଫଳ ଉଭୟ ପକ୍ଷର ନେତୃତ୍ୱ ବହୁତ ଭଲ ଘୋଷଣା କରିଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ପାକିସ୍ତାନ ସେଇ କାମ କରିଛି। କୁକୁର ଲାଙ୍ଗୁଡ଼ ଯେମିତି 12 ବର୍ଷରେ ସୁଧୁରେ ସିଧା ହୁଏ ନାହିଁ, ସେମିତି ପାକିସ୍ତାନ, ଆପଣ ମନେ ରଖନ୍ତୁ, ପାକିସ୍ତାନର କଥା ଉପରେ ବିଶ୍ୱାସ କରିବା ଅପେକ୍ଷା ପାକିସ୍ତାନର କାମକୁ ଆମକୁ ବିଶ୍ୱାସକୁ ନେବାକୁ ହେବ। ପାକିସ୍ତାନ କାମରେ କ'ଣ କରୁଛି ତାହା ହେଉଛି ସବୁଠାରୁ ବଡ଼ କଥା। ଆପଣଙ୍କର ମନେ ଥିବ ଯେ ଗତକାଲି ଶେହବାଜ ସରିଫ ଯେତେବେଳେ ଏଇ କଥା କହୁଛନ୍ତି, ଶାନ୍ତି ଆଲୋଚନା ପାଇଁ ହାତ ବଢ଼ୁଛନ୍ତି, ସେଇ ଗତକାଲି ଆମର ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇଛି ଯେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ଏବଂ ହିଜବୁଲ ମୁଜାହିଦିନ ଏମାନେ କ'ଣ କରୁଛନ୍ତି ନା ଭାରତର ପ୍ରମୁଖ ସ୍ଥାନରେ ବର୍ତ୍ତମାନ ବିସ୍ଫୋରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତର ଗଣତାନ୍ତ୍ରିକ ଦିବସ ଯେଉଁ ପାଳନ ହେବ, ଗଣତନ୍ତ୍ର ଦିବସକୁ ସେ ଟାର୍ଗେଟ କରୁଛନ୍ତି। ଖାଲି ସେତିକି ନୁହେଁ, ସାଇବର ଆଟାକ୍ ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ବାଂଲାଦେଶର ଆତଙ୍କବାଦୀ ସଂଗଠନ ସହିତ ହାତ ମିଳାଇଛନ୍ତି। ନେପାଳ ପଟୁ ମାନେ ଲୁଚା ଛପାରେ ଆତଙ୍କବାଦୀମାନଙ୍କୁ ଭାରତ ଭିତରକୁ ପୁସ୍ କରିବା ପାଇଁ ଉଦ୍ୟମ କରୁଛନ୍ତି। ତ ମୋଟାମୋଟି ଆମେ ଯଦି କହିବା ଯେ ପାକିସ୍ତାନ ଗୋଟେ ପଟେ କଥାରେ ଗୋଟେ କଥା କହୁଛି ଆଉ କାମରେ ଆଉ ଗୋଟେ କଥା କରୁଛି। ତେଣୁ ଭାରତର ନେତୃବୃନ୍ଦ ଏକଥା ସ୍ପଷ୍ଟ କରିସାରିଛନ୍ତି ଯେ ଗୋଟେ ପଟେ ଏକା ସାଙ୍ଗରେ ଆତଙ୍କବାଦ ଆଉ ଆଲୋଚନା ଇଏ ଏକା ସାଙ୍ଗରେ ସମ୍ଭବପର ନୁହେଁ।
ତାହେଲେ ଆଦୌ ଭରସା ଯୋଗ୍ୟ ନୁହେଁ ପାକିସ୍ତାନ, ଏହା ବୁଝିବାକୁ ପଡିବ। ବାରମ୍ବାର ବିଶ୍ୱ ସ୍ତରରେ ମଧ୍ୟ ଆକୁ ନେଇକି ଯେତେ ପ୍ରେସର ଚାପ ପଡ଼ିଲେ ବି ଦେଖିବା କି ଆତଙ୍କବାଦୀଙ୍କୁ କିଭଳି ପାକିସ୍ତାନ ପ୍ରଶ୍ରୟ ଦେଉଛି ବିକ୍ରମ। ତ ଏଭଳି ସ୍ଥିତିରେ ଗୋଟେ ପଟେ ଯେଭଳି ଭାବରେ ଆଭ୍ୟନ୍ତରୀଣ ଚାପ ରହୁଛି, ଲୋକମାନେ ବିରୋଧ କରୁଛନ୍ତି ଏବଂ ସରିଫ ଅନ୍ୟପଟେ କଥା କହୁଛନ୍ତି, ତ ଇଏ ଦୋମୁହାଁ ନୀତି କହିପାରିବା କି?
ନିଶ୍ଚୟ ଭାବରେ, କାରଣ ଦୋମୁହାଁ ନୀତି ଏଇଥିପାଇଁ ଯେତେବେଳେ ଏଇ ଯୋଉ ଶାହବାଜ ସରିଫ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ଭାଇ ଯିଏ ଥିଲେ ଯେତେବେଳେ ସରିଫ, ସିନିୟର ସରିଫ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ମଧ୍ୟ ସେ ଶାନ୍ତିର କଥାବାର୍ତ୍ତା କରିଥିଲେ ଏବଂ ଶାହବାଜ ମଧ୍ୟ ବହୁତ ଭାରତ ଅନୁକୂଳ କଥା କହିଥିଲେ। କିନ୍ତୁ କ'ଣ ହେଲା ତା ପରବର୍ତ୍ତୀ ମୁହୂର୍ତ୍ତରେ? କ'ଣ ହେଲା? 1999 କାର୍ଗିଲ ୱାର ହେଲା, ଆମେ ଦେଖିଛେ। ସେ ଯୋଉ ମୁଶାରଫ କଲେ, ସେ ପୁଣି ପରବର୍ତ୍ତୀ ସମୟରେ ଶାନ୍ତିର କଥା କହିଲେ। ତେଣୁ ଶାନ୍ତିର କଥା କହିବା ଆଉ ପଛରୁ ଛୁରା ମାରିବା ଇଏ ପାକିସ୍ତାନ। ଯେମିତି କାଶ୍ମୀରରେ ଧାରା 370 ଉଠିବା ପରେ ଆତଙ୍କବାଦ ଦମନ ହେଇଛି, ଭାରତ ଶକ୍ତିଶାଳୀ ହେବାକୁ ପଡ଼ିବ। ଶକ୍ତି ହେଲେ ହିଁ ଭକ୍ତି ଆସିବ। ଯଦି ଭାରତ ନିଜର ଶକ୍ତି ବୃଦ୍ଧି କରିବ, କେବଳ ପାକିସ୍ତାନ ନୁହେଁ, ଅଲଗା ଯେଉଁ ଦେଶ ଅଛନ୍ତି ସମସ୍ତେ ଭାରତ ସହିତ ବୁଝାମଣା କରିବା ପାଇଁ, ଭାରତ ଆଗରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେବେ। ସେଥିପାଇଁ ବର୍ତ୍ତମାନ ଆପଣ ନଜର କରନ୍ତୁ ଯେ ପାକିସ୍ତାନ କାହାକୁ ମଧ୍ୟସ୍ଥ କରିବା ପାଇଁ କହିଛି। ପାକିସ୍ତାନ ୟୁଏଇକୁ ଏବଂ ଆରବକୁ ମଧ୍ୟସ୍ଥତା କରିବା ପାଇଁ କହିଛି। ତା କାରଣ ହେଉଛି ଯେ ତାର ଯେ ପାରମ୍ପରିକ ବନ୍ଧୁ ରାଷ୍ଟ୍ର ଅଛି ଚୀନ, ଚୀନ ବର୍ତ୍ତମାନ ତାକୁ ଆଉ ଆର୍ଥିକ ସହଯୋଗ ଦେବା ପାଇଁ ରାଜି ନୁହେଁ, କାରଣ ସେ ଭଲ ଭାବରେ ଜାଣିଛି ଯେ ପାକିସ୍ତାନ ଡୁବିବାକୁ ଯାଉଛି ଏବଂ ଡୁବୁଥିବା ନୌକାରେ କେହି ବି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି ନାହିଁ। ତେଣୁ ଭାରତକୁ ଏତିକି କରିବାକୁ ପଡ଼ିବ ଯେ ଚୀନ ଯେଉଁ ଅଞ୍ଚଳକୁ ମାଡ଼ି ବସି ଯାହାକୁ ଦାନସୂତ୍ରରେ ଦେଇଛି ପିଓକେ, ତେଣୁ ପିଓକେ ହେଉଛି ବର୍ତ୍ତମାନ ଆଲୋଚନାର ବିଷୟ। ବର୍ତ୍ତମାନ ପିଓକେକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି।
ତାହେଲେ ବିକ୍ରମ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆମକୁ ଆଲୋଚନା ପାଇଁ ଡାକନ୍ତୁ, ପାକିସ୍ତାନରେ ସଙ୍କଟ ପଡେ ଯେତେବେଳେ ମୋଦି ମନେ ପଡି ଯାଇଛନ୍ତି, ଏ କ୍ଷେତ୍ରରେ ଭାରତର ଆଭିମୁଖ୍ୟ କଣ ରହିବା ଆବଶ୍ୟକ?
ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଭାରତର ଗୃହମନ୍ତ୍ରୀ ହୁଅନ୍ତୁ, ଭାରତର ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ ବା ବୈଦେଶିକ ବ୍ୟାପାର ମନ୍ତ୍ରୀ ହୁଅନ୍ତୁ, ଏଇ ଯୋଉ ଟପ୍ ଫୋର୍ ଅଛନ୍ତି, ଏମାନେ ବିଭିନ୍ନ ଫୋରମରେ ସ୍ପଷ୍ଟ କଥା କହିସାରିଛନ୍ତି। ଆଉ ସେ ଶବ୍ଦ ହେଉଛି ଏଇଆ ଯେ ଆତଙ୍କବାଦ ଓ ଆଲୋଚନା, ମୁଁ ପୁଣି ଥରେ ରିପିଟ୍ କରୁଛି, ଆତଙ୍କବାଦ ଓ ଆଲୋଚନା ଇଏ ଏକା ସାଙ୍ଗରେ ହେଇପାରିବ ନାହିଁ, ଏକ ସମାନ ସମୟରେ ହେଇପାରିବ ନାହିଁ। ଆପଣ ୟା ଭିତରୁ ଗୋଟିଏକୁ ବାଛିବାକୁ ପଡ଼ିବ ଏବଂ ଆଲୋଚନା ଟେବୁଲକୁ ଆସିବାକୁ ହେଲେ ଆତଙ୍କବାଦକୁ ବନ୍ଦ କରିବାକୁ ପଡ଼ିବ, ଯେଉଁ କଥା ପାକିସ୍ତାନର ସରକାର, ପାକିସ୍ତାନର ନେତୃବୃନ୍ଦ ଭଲ ଭାବରେ ବୁଝିବା ଦରକାର। ଏବଂ ମୋତେ ଲାଗୁଛି ଯେ ଯେତେବେଳେ ଅଗଷ୍ଟ 5 ଯେଉଁ 17 ମସିହାଠୁ ଯେତେବେଳେ ଧାରା 370 ହଟିଲାଣି, ସେବେଠାରୁ ଏମାନେ ଏ କଥାକୁ ଅନୁଭବ କଲେଣି ଯେ ଭାରତ ସହିତ ପଙ୍ଗା ନେଇକି ଆଉ ଆଗକୁ ବଢ଼ି ହେବ ନାହିଁ, ଭାରତ ସହିତ ଆମକୁ କୌଣସି ନା କୌଣସି ଜାଗାରେ ବୁଝାମଣା କରିବାକୁ ପଡ଼ିବ। ଏବଂ ସେଇ ବୁଝାମଣାର କଥା ହେଉଛି, ପ୍ରଥମ କଥା ହେଉଛି କାଶ୍ମୀରକୁ ଆମକୁ ଛାଡ଼ିବାକୁ ପଡ଼ିବ। କାଶ୍ମୀର ଯୋଉଟା କେବେ ବି ପାକିସ୍ତାନର ନଥିଲା, ତେଣୁ ତାକୁ ଛାଡ଼ିବାକୁ ପଡ଼ିବ।
ଠିକ ଅଛି, ମୁଁ ଟିକେ ଶ୍ରୀଯୁକ୍ତ ବସ୍ତାଙ୍କ ଆଲୋଚନା ତିନି ଯୁଦ୍ଧରୁ ଉଚିତ ଶିକ୍ଷା ମିଳିଛି, ପ୍ରକୃତରେ ପାକିସ୍ତାନ ଶାନ୍ତି ଚାହୁଁଛି କି?
ବର୍ତ୍ତମାନ ଯାହା କଥାବାର୍ତ୍ତା ହେବ ପିଓକେକୁ ନେଇ।
ଅତି ସଂକ୍ଷେପରେ।
ଦେଖନ୍ତୁ, ପାକିସ୍ତାନ ଶାନ୍ତି ଚାହିଁବା ଆଚରଣ ଉଚ୍ଚାରଣରେ ସବୁବେଳେ ଯେମିତି ଆମର ବନ୍ଧୁ କହୁଥିଲେ, ଆଚରଣ ଏବଂ ଉଚ୍ଚାରଣ ଅଲଗା ରହୁଛି। ବିଗତ 75 ବର୍ଷରେ ଅନେକ ଥର ଏପରି ଦୃଷ୍ଟାନ୍ତ ସେ ଦେଖେଇ ସାରିଛି, ଶାନ୍ତି ପାଇଁ ଆଗକୁ ଆସିଛି, କିନ୍ତୁ ପଛରୁ ଛୁରୀ ମାରିଛି। ତେଣୁ ଏ ସମୟରେ ଯୋଉ ସେ ଉଦାହରଣ ଦେଇଛି ଯେ ଭାରତ ବର୍ତ୍ତମାନ ଆମେରିକା ଏବଂ ରାସିଆ ସହିତ ଯୋଉ ଆମେ ରିଲେସନରେ ଦେଖିବା, ଗ୍ଲୋବାଲ ରିଲେସନରେ ସମାନ ରଖିଛି, ଯୋଉଠିକି ଆମେରିକା ଏବଂ ରାସିଆର ଭଲ ପଟୁ ନାହିଁ।
ତ ନିଶ୍ଚିତ ଭାବରେ ଆପଣ ଏକଦମ ଠିକ କଥା କହୁଛନ୍ତି। ଭାରତର ଆଭିମୁଖ୍ୟ କଣ ରହୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସ୍ତା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଏବେ ଆସିବା ୟୁକ୍ରେନ ରୁଷିଆ ମହାଯୁଦ୍ଧକୁ। ପରମାଣୁ ଯୁଦ୍ଧର ବିଶ୍ୱରେ ନୂଆ ଧମାକା। ରୁଷିଆ ଏଭଳି ପ୍ରଥମ ଥର କରୁନି, ଗୋଟିଏ ସପ୍ତାହରେ ରୁଷିଆ ଆପଣ ଦେଖନ୍ତୁ ତୃତୀୟ ଥର ପାଇଁ ପରମାଣୁ ଅସ୍ତ୍ରକୁ ବିଶ୍ୱକୁ ଖୁଲମ ଖୁଲା ଦେଖାଇଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁଙ୍କ ଏଭଳି ଏଇ ଯୋଉ ବୟାନ ଇଣ୍ଟରନ୍ୟାସନାଲ ହେଡଲାଇନ୍ସ ହୋଇଛି, କାରଣ ନିଜର ଏହି ବୟାନରେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ପୁତିନଙ୍କ ପରମାଣୁ ଭାବନାକୁ ସ୍ପଷ୍ଟ ଭାବରେ କହିଛନ୍ତି। ତାଙ୍କ କହିବା କଥା ହେଉଛି ରୁଷିଆ ପରମାଣୁ ଅସ୍ତ୍ର ବିକାଶ କରିବା ଜାରି ରଖିବ, କାରଣ ପରମାଣୁ ବୋମା ରୁଷିଆର ସାର୍ବଭୌମ୍ୟର ମୁଖ୍ୟ ଗ୍ୟାରେଣ୍ଟି। ପରମାଣୁ ବୋମା ନେଇ ଯିବାରେ ସକ୍ଷମ ବାଲିଷ୍ଟିକ ମିସାଇଲ ଗୁଡ଼ିକର ଉତ୍ପାଦନ ଜାରି ରହିବ। ନ୍ୟୁକ୍ଲିୟର ଆଟାକ୍ କରିବାରେ ସକ୍ଷମ ବୁଡ଼ା ଜାହାଜ ଏବଂ ବୋମା ବର୍ଷକର ଆହୁରି ବିକାଶ କରାଯିବ। ସର୍ଗେଇ ଆହୁରି ମଧ୍ୟ ଶବ୍ଦ ଭାବରେ କହିଛନ୍ତି କି ରୁଷିଆର ଅସଲି ରକ୍ଷକ ପରମାଣୁ ବୋମା ହିଁ ଅଛି। ପରମାଣୁ ଅସ୍ତ୍ରର ଦମରେ ହିଁ ରୁଷିଆ ନିଜର ସାର୍ବଭୌମ୍ୟ ଏବଂ ଆଞ୍ଚଳିକ ଅଖଣ୍ଡତାକୁ କାୟମ ରଖିବାରେ ସକ୍ଷମ ହେଉଛି। ଏହି କାରଣରୁ ରୁଷିଆ ପରମାଣୁ ଅସ୍ତ୍ରର ବିକାଶକୁ ଆଗକୁ ବଢ଼ାଇବା ଜାରି ରଖିବ। ତ ପ୍ରଶ୍ନ ଉଠୁଛି କି ଏଭଳି ରୁଷିଆର ଯୋଉ ସିକ୍ରେଟ ନ୍ୟୁକ୍ଲିୟର କମାଣ୍ଡର ପର୍ଦ୍ଦାଫାଶ ହେଇଛି କି? କାହିଁକି ନା ଯେତେବେଳେ ଆପଣ ଦେଖନ୍ତୁ, ପରମାଣୁ ଯୁଦ୍ଧର ବିଶ୍ୱରେ ଗୋଟେ ନୂଆ ଧମାକା ଦେଖିବାକୁ ମିଳିଛି। ପରମାଣୁ ଯୁଦ୍ଧର ଯୋଉ ନୂଆ ଧମାକା, କଣ ସମୁଦ୍ର ହେବ ନ୍ୟୁକ୍ଲିୟର ୱାର ଏପିସେଣ୍ଟର? ଏ ପ୍ରଶ୍ନ ଉଠୁଛି। ବିକ୍ରମ ସହଯୋଗୀ ଅଛନ୍ତି। ବିକ୍ରମ, ଆପଣ ଦେଖନ୍ତୁ ୟୁକ୍ରେନ ବିରୋଧରେ ରୁଷିଆର ଯୋଉ ସମର ସଜ୍ଜା ଏବଂ ୟାର ଭିତରେ କଣ ରହିଛି ପୁତିନଙ୍କ ପ୍ଲାନ, ଏବଂ ଯେତେବେଳେ ଆସୁଛି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଆସୁଛି, କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ଯାହା ବର୍ତ୍ତମାନ ପୁତିନ ଯେଉଁ ରଣନୀତି ଆପଣାଉଛନ୍ତି ସେ ହେଉଛି ନ୍ୟୁକ୍ଲିୟର ୱାରର ଥ୍ରେଟନିଂ ଦେବା। ତେଣୁ ନ୍ୟୁକ୍ଲିୟର ୱାର ବର୍ତ୍ତମାନ ପୁତିନ କଥା କାହିଁ ମୁଁ ଭାବିପାରୁନି ଏଇଥିଲାଗି ଯେ ବାରମ୍ବାର ପୁତିନ ନ୍ୟୁକ୍ଲିୟର ୱାର ଏବଂ ଗତ 11 ମାସ ଭିତରେ ଯଦି ଆମେ ଦେଖିବା ତାହେଲେ ନ୍ୟୁକ୍ଲିୟର ୱାର ଏମିତି ହେଇଯିବ ସେଭଳି ପରିସ୍ଥିତି ସୃଷ୍ଟି ହେଇନି। କେବଳ ଏତିକି କଥା କୁହାଯାଇପାରିବ, ଯେତେବେଳେ ପଶ୍ଚିମ ଦେଶଗୁଡ଼ିକ ଦ୍ୱାରା, ଯେତେବେଳେ ନାଟୋ ଦ୍ୱାରା ବା ଆମେରିକା ଦ୍ୱାରା ରିଇନଫୋର୍ସମେଣ୍ଟ ଅଧିକା ହେଉଛି, ଯେତେବେଳେ ତାକୁ ୟୁକ୍ରେନକୁ ଅଧିକ ସହଯୋଗ ଦିଆଯାଉଛି, ସେତେବେଳେ ପୁତିନଙ୍କ ବା ତାଙ୍କର କୌଣସି ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ କି ସେନା ମୁଖ୍ୟ ହୁଅନ୍ତୁ, ଏମାନେ ନ୍ୟୁକ୍ଲିୟର ୱାର କଥା କହୁଛନ୍ତି। ତା ପଛର କାରଣ ହେଉଛି ଯେ ଯଦି ତମେ ଅଧିକ ଏଗ୍ରେସିଭ ହେବ ତାହେଲେ ଆମ ପାଖରେ ଶେଷ ଅସ୍ତ୍ର ରହିଛି। ତେଣୁ ୟାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ ପୁତିନ ଯାହା କହୁଛନ୍ତି ବୋଧହୁଏ ଏଇଥିଲାଗି କହୁଛନ୍ତି, କାରଣ ଆମେରିକା ହଉ ବା ଫ୍ରାନ୍ସ ହଉ ବା ଇଟାଲୀ ହଉ କି ବ୍ରିଟେନ ହଉ, ଏମାନେ ନୂଆ ନୂଆ ୱେପନାରୀ ସିଷ୍ଟମ ବା ନୂଆ ନୂଆ ଅଲଗା ଜିନିଷ ଯେଉଁ ଟେକ୍ନୋଲୋଜି ଏମାନେ ୟୁକ୍ରେନକୁ ଯୋଗାଇବା ଆରମ୍ଭ କରିଛନ୍ତି। ତେଣୁକରି ୟାକୁ ସେମାନଙ୍କୁ ଚିନ୍ତା ମାନେ ଅଟକାଇବା ପାଇଁ, ଗୋଟେ ପ୍ରକାର ନିୟନ୍ତ୍ରଣ ରଖିବା ପାଇଁ ପୁତିନଙ୍କର ଇଏ ଚାଲ ହେଇଥାଇପାରେ ବା ପୁତିନ ତାଙ୍କ ପ୍ରତିରକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଏକଥା କହିଥାଇପାରନ୍ତି। ସ୍ୱାଗତିକା।
ତେବେ ବିକ୍ରମ, କିଛି ଦିନ ୟୁକ୍ରେନକୁ ଦଖଲ କରିବାକୁ ଯୋଉ ପ୍ଲାନିଂ କରିଥିଲେ ପୁତିନ, ଆପଣ ଦେଖନ୍ତୁ ଏଇ ଯୋଉ ପ୍ଲାନିଂ ଏବେ ସୁଦ୍ଧା ତାଙ୍କୁ ଯେତିକି ଆଶାନୁରୂପକ ଫଳ ମଧ୍ୟ ମିଳିନାହିଁ। ଏପରିକି ଆପଣ ଦେଖନ୍ତୁ, ୟୁକ୍ରେନର ଯୋଉ ଅଞ୍ଚଳକୁ ରୁଷିଆ ସେନା ଦଖଲ କରିଥିଲା ତାକୁ ମଧ୍ୟ ଧୀରେ ଧୀରେ ମୁକୁଳାଇବାରେ ୟୁକ୍ରେନ ସେନା ମଧ୍ୟ ସଫଳ ହୋଇଛନ୍ତି। ୟାର ଭିତରେ ଯୋଉ ଯୁଦ୍ଧର ଷ୍ଟ୍ରାଟେଜିକୁ ନେଇକି ରଣନୀତି ବଦଳାଇବାକୁ ଜଣେ ନୂଆ କମାଣ୍ଡରଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି ରାଷ୍ଟ୍ରପତି ପୁତିନ। ତ ବର୍ତ୍ତମାନ ଯେତେବେଳେ ନ୍ୟୁକ୍ଲିୟର କଥା ଆସୁଛି, ଇଏ ପ୍ରକୃତରେ ପୁତିନ ସାରା ବିଶ୍ୱବାସୀଙ୍କୁ, ନାଟୋ ଦେଶକୁ ଧମକ ଦେବାକୁ ପ୍ରୟାସ କରୁଛନ୍ତି କି?
ଦେଖନ୍ତୁ, ଆଗାମୀ ମାସେ ପରେ ଏଇ ଯୋଉ ଯୁଦ୍ଧରେ ପୁତିନ କ'ଣ ହାସଲ କରୁଛନ୍ତି ତାକୁ ଆମକୁ ଦେଖିବାକୁ ପଡ଼ିବ। ପୁତିନ ୟୁକ୍ରେନର 15% ଜମିକୁ ସେ ଅକ୍ତିଆରକୁ ନେଇଛନ୍ତି ଏବଂ ଯେଉଁ ସେଇ ଅଞ୍ଚଳକୁ ଅକ୍ତିଆରକୁ ନେଇଛନ୍ତି ଯେଉଁ ଅଞ୍ଚଳକୁ ସେ ନିଜ ଦେଶ ମିଶାଇବାକୁ ଚାହୁଁଥିଲେ, ଖାଲି ଅକ୍ତିଆରକୁ ନେଇନାହାନ୍ତି, ସେଥିରେ ରେଫରେଣ୍ଡମ୍ କରେଇକି ତାକୁ ଲିଗାଲି ନିଜର ଯେଉଁ ଲେଜିଟିମେଟ୍ ମାନେ ଅଧିକାର ବୋଲି ତାକୁ ଦର୍ଶାଇବାକୁ ଯାଇକରି ସେଠି ରେଫରେଣ୍ଡମ୍ କରେଇଛନ୍ତି। ସେ ଯେଉଁ ଡନବାସ ଅଞ୍ଚଳ ଛଡ଼ା ଜାପୋରିଜିଆ ହଉ ବା ଖେରସନ ଅଞ୍ଚଳ ହଉ, ଏ ଅଞ୍ଚଳରେ ମଧ୍ୟ ପୁତିନଙ୍କ ସେନାର ଦବଦବା ରହିଛି ବା ଦଖଲ ରହିଛି। ତେଣୁ ବର୍ତ୍ତମାନ ଯଦି ଆମେ କହିବା, ପୁତିନ ତାଙ୍କର ପ୍ରାଇମ୍ ଅବଜେକ୍ଟିଭ ଯାହା ଥିଲା ତାକୁ ଗୋଟେ ପ୍ରକାର ହାସଲ କରିସାରିଛନ୍ତି। ଏବେ କ୍ରିମିଆ ତାଙ୍କ ଦଖଲରେ ରହିଛି ଏବଂ କ୍ରିମିଆରେ ତାଙ୍କ ଶାସନ ଅଧିକ ସୁଦୃଢ଼ ହୋଇଛି। ତୃତୀୟ କଥା ଯଦି ଆମେ କହିବା, କିଭ୍ ଉପରେ ଆକ୍ରମଣ, ପୁତିନଙ୍କର କେବେ ବି ଲକ୍ଷ୍ୟ ନଥିଲା ଯେ କିଭ୍କୁ ସମ୍ପୂର୍ଣ୍ଣ ଭାବରେ କବ୍ଜା କରିବା। କେବଳ ସେ ଏତିକି ଚାହୁଁଛନ୍ତି, ବର୍ତ୍ତମାନ ଯଦି ଆମେ ତାଙ୍କର କହିବା ଶେଷ ଲକ୍ଷ୍ୟ ହେଉଛି ଯେ ତାଙ୍କର ଯେଉଁ ଜେଲେନ୍ସ୍କି ରେଜିମ୍ ଅଛି, ଜେଲେନ୍ସ୍କିଙ୍କ ଶାସନ ଅଛି, ତାକୁ ସେଠୁ ହଟେଇ ୟୁକ୍ରେନରେ ଗୋଟେ ରୁଷିଆ ଅନୁକୂଳ ଶାସନ ପ୍ରତିଷ୍ଠା କରିବା, ଯେଉଁଥିରେ ସେ ଯାକେ ସଫଳ ହୋଇନାହାନ୍ତି।
ତାହେଲେ ବିକ୍ରମ, ରୁଷିଆ ଏଭଳି ପ୍ରଥମ ଥର କରୁନି। ଆପଣ ଦେଖନ୍ତୁ, ଗୋଟିଏ ସପ୍ତାହରେ ରୁଷିଆ ତୃତୀୟ ଥର ପାଇଁ ପରମାଣୁ ଅସ୍ତ୍ରକୁ ବିଶ୍ୱକୁ ଖୁଲମ ଖୁଲା ଦେଖାଉଛି। କଣ ଥାଇପାରେ କି କାରଣ?
ଦେଖନ୍ତୁ, ଏ ସପ୍ତାହ ଭିତରେ କେବଳ 3 ଥର ନୁହେଁ, ଗତ 11 ମାସ ଭିତରେ ଏମିତି 50 ଥର ଧମକ ଦେଇସାରିଲାଣି। କିନ୍ତୁ ବଡ଼ କଥା ହେଉଛି ଯେ ସେ ଯେଉଁ ରେଜିମ୍ ବା ଜେଲେନ୍ସ୍କି ଶାସନ ଅଛି ତାକୁ ସେଠୁ ହଟେଇ ରୁଷୀୟ ଅନୁକୂଳ ଗୋଟେ ଶାସନ ବ୍ୟବସ୍ଥା ସେ ଜାଗାରେ ପ୍ରତିଷ୍ଠା କରାଇବା, ଏଥିପାଇଁ ତାଙ୍କର ଶେଷ ଅସ୍ତ୍ର ସେ ପ୍ରୟୋଗ କରିବେ। ତେଣୁ ସେଥିପାଇଁ କୂଟନୀତିର ବାଟ ସବୁଠୁ ବଡ଼ ବାଟ ହେବ। ଧମକ ଦେଇକରି କେବେ ହେଲେ ସେ ଜେଲେନ୍ସ୍କିକୁ ହଟେଇ ପାରିବେ ନାହିଁ, ଏକଥା ପ୍ରମାଣିତ ହୋଇସାରିଛି। ତେଣୁ ରୁଷୀୟ ଯେ ନେତୃତ୍ୱ ଅଛନ୍ତି ସେମାନେ ବର୍ତ୍ତମାନ ଉତ୍ତର ପଟୁ ଆକ୍ରମଣ ଆରମ୍ଭ କରିଛନ୍ତି, ଅର୍ଥାତ୍ ବେଲାରୁଷ ପଟୁ। ଏବଂ ଏକଥା ମଧ୍ୟ ପୁତିନଙ୍କ ବାହିନୀ ସ୍ପଷ୍ଟ କରିସାରିଛି ଯେ ବେଲାରୁଷ ଉପରେ ଯଦି କିଛି ଆକ୍ରମଣ ହୁଏ ତାହେଲେ ଯୁଦ୍ଧ ଭୟଙ୍କର ହେବ ଏବଂ ଅସ୍ତ୍ର ବା ପରମାଣୁ ଅସ୍ତ୍ର ପ୍ରୟୋଗ କରିପାରୁ। ତେଣୁ ସେ ଗୋଟିଏ କଥା କହିବାକୁ ଯାଉଛନ୍ତି ଯେ କିଭ୍କୁ ସେ ଭୟଭୀତ କରିବେ, କିଭ୍ରେ ଗୋଟେ ଶାସନ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ଜେଲେନ୍ସ୍କି, ଯାହାଫଳରେ ଏମିତି ଆକ୍ରମଣ କରିବେ ଯାହାଫଳରେ ଜେଲେନ୍ସ୍କି ନିଜେ ବା ଏତେ ପରିମାଣର କ୍ଷୟକ୍ଷତି ଘଟାଇବେ ଜେଲେନ୍ସ୍କିଙ୍କ ବିରୋଧରେ ତାଙ୍କ ଦେଶରେ ଜନମତ ସୃଷ୍ଟି ହେବ।
ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ଆପଣ ଦେଖନ୍ତୁ ଯୋଉ ବୟାନ ଦେଇଛନ୍ତି, ଇଣ୍ଟରନ୍ୟାସନାଲ ହେଡଲାଇନ୍ସ ମଧ୍ୟ ହେଉଛି, ଏହାକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା ମଧ୍ୟ ହେଉଛି। ବିକ୍ରମ, କାହିଁକି ନା ଏକଥା ମଧ୍ୟ କହିଛନ୍ତି କି ରୁଷିଆ ପରମାଣୁ ଅସ୍ତ୍ର ବିକାଶ ଜାରି ରଖିବ, କାରଣ ପରମାଣୁ ବୋମା ରୁଷିଆର ଯୋଉ ସାର୍ବଭୌମ୍ୟର ମୁଖ୍ୟ ଗ୍ୟାରେଣ୍ଟି। ଏସବୁ କହିବା ପଛରେ କଣ ହୁଏତ କାରଣ ଥାଇପାରେ?
ସାରା ବିଶ୍ୱର ସବୁଠାରୁ ବଡ଼ ଦେଶ ହେଉଛି ରୁଷିଆ, ଆଉ ସର୍ବାଧିକ ପରିମାଣର ପରମାଣୁ ଅସ୍ତ୍ର ରହିଛି ରୁଷିଆ ପାଖରେ। କେବେ ବି ଏମିତି ହେଇନି ଯେ ରୁଷିଆ ପରମାଣୁ ଅସ୍ତ୍ର ପ୍ରତିଯୋଗିତାରୁ ଓହରି ଯାଇଛି, ପରମାଣୁ ଅସ୍ତ୍ର ପରୀକ୍ଷଣରୁ ଓହରି ଯାଇଛି। ଏବଂ କେବଳ ଏଇ ପରମାଣୁ ଅସ୍ତ୍ର ଥିବା କାରଣରୁ ହିଁ ଯାହା ପୁତିନ କହିଛନ୍ତି, ସେ ଶୀତଳ ଯୁଦ୍ଧକୁ ଟପି ପାରିଲେ। ଶୀତଳ ଯୁଦ୍ଧରେ ନହେଲେ ତ ଆମେରିକାର ଯେଉଁ ଦବଦବା ଥିଲା କି ପଶ୍ଚିମ ଦେଶଗୁଡ଼ିକର ଯେଉଁ ଦବଦବା ଥିଲା, ପୁତିନକୁ ଆଣ୍ଠେଇ ବା ରୁଷିଆକୁ ଆଣ୍ଠେଇ ପକେଇଥାନ୍ତେ। କିନ୍ତୁ ପୁତିନ ଆସିବା ପରେ ଯେଉଁ ରୁଷିଆର ନବଜାଗରଣ ହେଲା ବୋଲି ଯାହା କୁହାଯାଉଛି, ରୁଷୀୟ ବାହିନୀ ବା ରୁଷୀୟ ନେତୃବୃନ୍ଦ କେବଳ ଏଇ ଯେଉଁ ପରମାଣୁ ଶକ୍ତି ବଳରେ ହିଁ ଏଇ ଯେଉଁ ହାୱା, ଏଇ ଯେଉଁ ପ୍ରଚଣ୍ଡ ଆକ୍ରମଣକୁ ବା ପ୍ରଚଣ୍ଡ ଶୀତଳ ଯୁଦ୍ଧକୁ ସେମାନେ ତିଷ୍ଠି ପାରିଲେ। ତେଣୁ ବର୍ତ୍ତମାନ ସେ ବି ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ୟୁକ୍ରେନ ଯୁଦ୍ଧ ପରେ ପଶ୍ଚିମ ଦେଶଗୁଡ଼ିକ ତରଫରୁ ତାଙ୍କ ବିରୁଦ୍ଧରେ ଅଧିକ ସାଙ୍କସନ ଲାଗିପାରେ, ଅଧିକ ଯେଉଁ କଟକଣା ରହିଛି ତାହା ମଧ୍ୟ ରହିପାରେ। କିନ୍ତୁ ସେଥିରୁ ବର୍ତ୍ତିବାର ତାଙ୍କର ସବୁଠାରୁ ବଡ଼ କ୍ଷମତା ରହୁଛି ଗୋଟେ ହେଉଛି ଯେଉଁ ଶକ୍ତି ବା ଯାହାକୁ କୁହାଯାଏ ଅଏଲ, ତାର କ୍ଷମତା ଏବଂ ଅସ୍ତ୍ରର କ୍ଷମତା।
ଏ ଯୁଦ୍ଧ ଭିତରେ ଆପଣ ଦେଖନ୍ତୁ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ବିକ୍ରମ, ୟୁକ୍ରେନ ବିରୋଧରେ ରଷିଆ ଏବଂ ବେଲାରୁଷର ଯୋଉ ସମର ସଜ୍ଜା, ଦୁଇ ଦେଶ ପକ୍ଷରୁ ଆରମ୍ଭ ହୋଇଛି, ମିଳିତ ବାୟୁସେନାର ଡ୍ରିଲ୍ ଆରମ୍ଭ ହୋଇଛି, ଫଳରେ ଯୋଉ ୟୁକ୍ରେନ ଉପରେ ଆକ୍ରମଣ ଅଧିକ ଘନୀଭୂତର ଆଶଙ୍କା କରିବା କି?
କାରଣ ଯାହା ମୁଁ କହିଲି ଯେ ଉତ୍ତର ପଟୁ ଆକ୍ରମଣ ଅଧିକା ଆରମ୍ଭ କରିଛନ୍ତି, ପୂର୍ବରୁ ପୂର୍ବ ଏବଂ ଦକ୍ଷିଣ ପଟୁ ଆକ୍ରମଣ ହେଉଥିଲା, ବର୍ତ୍ତମାନ ଉତ୍ତର ପଟୁ ଆକ୍ରମଣ କଲେ କିଭ୍ ଅଧିକ କ୍ଷତିଗ୍ରସ୍ତ ହେବ ଏବଂ କିଭ୍ କ୍ଷତିଗ୍ରସ୍ତ ହେଲେ ଜେଲେନ୍ସ୍କି ବୁଝାମଣା ଟେବୁଲକୁ ଆସିବେ କିମ୍ବା ମୁଣ୍ଡ ନୁଆଇବେ। ଏହା ହିଁ ହେଉଛି ବର୍ତ୍ତମାନ ପୁତିନଙ୍କର ପରବର୍ତ୍ତୀ ଟାର୍ଗେଟ। ସ୍ୱାଗତିକା।
ନିଶ୍ଚିତ ଭାବରେ ଯଦି ଦେଖିବା କି ଘନ ଘନ ଆଟାକ୍ କରୁଛନ୍ତି ପୁତିନ ସେନା ଏବଂ ନୂଆ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛନ୍ତି, ୟାର ଭିତରେ ଆଗକୁ କେଉଁ ମୋଡ଼ ନେବ ତାପରେ ମଧ୍ୟ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।